ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନୂଆ ଫେସ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, welcome back to my channel Prabhasini Odia life. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଏଇ ପରା ଅଛି। ଆଉ ମୋତେ ଦେଖୁଛନ୍ତି, ଥଣ୍ଡା ଧରିଛି ଟିକେ ଟିକେ, ଛାଡ଼ିବ ଛାଡ଼ିବ ଅବସ୍ଥାରେ ଅଛି। ଆଜି ପାଗ ବହୁତ ମସ୍ତ ଅଛି, କୋହଲିଆ ପାଗ ନାହିଁ, ବର୍ଷା ହବ କି କ'ଣ, ପୁରା ମେଘ ପୁରା ଢାଙ୍କି ଦେଲାଣି। ଏଇ ମହାଶୟ ଏବେ ଉଠିଲେ। ଦେଖ, କେତେଟାରେ ଉଠିଲେ ରେ ବାବୁ, କହରେ? 10ଟା। ପୁରା ମେଘ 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 ଦେଖିଲ। ବୋଉ ଏଠି ବସିକି ଆମର, ବାପରେ, ପୁରା ଲୁଗାପଟା ଉଡ଼ି ପଳଉଛି। ସେ ବୋଉ ସଫା କରୁଛନ୍ତି ବାରି। ଦେଖ, ଆମର ବାରିରେ କେତେ ସାରା ଗଛ। ଆମର ଗୋଟେ ଏଇ ଗଛ ଦେଖ। ଦିନେ ଭୁବନେଶ୍ୱର ମୁଁ ଏଇ ପତ୍ରଟାକୁ କିଣିକି ଖାଉଥିଲା ସାଙ୍ଗ। ଦେଖ, ଆମର ହାତ ପାଆନ୍ତାରେ ଅଛି ଗଛ, ମେସୁଆ ଗଛ। ଏଇ ଗଛଟା, ଏଇ ପତ୍ର ଖାଉଥିଲେ ନାଇଁ କିଣିକିରି? ସେଇଟା ଏଇ ପତ୍ର ବି କିଣିକି ଖାଉଥିଲେ। ଦେଖ, ଆଜି ହାତ ପାଆନ୍ତାରେ ଆମର ଗଛ ପୁରା ଝାଙ୍କା ହେଇଗଛି। କିଏ ନବ ଆସ ଆମ ଘରକୁ, ହେଲା। ଆଉ ଇଚ୍ଛା ମୁଁ ଆସିଲା, ସେଇ ଗଛ ସବୁ ଏଇପରିକା ହେଇଯାଇଛି। ବୋଉ ତାଙ୍କର ଖୁସା ଖୁସି କରୁଛନ୍ତି ବାରିପଟଟାକୁ। ଆଉ ଦେଖିଲେ, ଅନା ମନା ଆମର ଗଛ ହେଇଛି। ଦେଖନ୍ତୁ ସାଙ୍ଗମାନେ, ହେଇ ଆମର ହେଇଛି ଗୋଟେ ସପୁରୀ। ଦେଖିଲ, କେତେ ବଡ଼ ସପୁରୀଟେ ହେଇଛି। ଗଛଟା କେବେଠୁ ଥିଲା। ଏଇଟା ସବୁ ହଳଦୀ ଗଛ ଯାକ ସପୁରୀ ଦେଖିଲେ। ଓହ, ପାଗଟା ବଢିଆ ହେଇଛି ଆଉ ଥଣ୍ଡା ଥଣ୍ଡା। ଆଜି ବର୍ଷେ ବୋଧେ। ସବୁ ଧୁଆ ସରିଲା, ଆଉ ଦିଟା ଗନ୍ଥା ଅଛି କମଳ। ଏ ବର୍ଷା ଯୋଗୁଁ କମଳ ମୁଁ ଧୋଇ ଦେଇଥିଲି କାଲି, ଶୁଖୁଛି, ଯାଉଛି ଉପରୁ ଆଣିବା। ହେଲା, କାହା ପଟେ ଏମିତି ମେଘ ପବନ ଆସିଲାଣି କହିବେ। ବର୍ଷା କାହା ପଟେ ହଉଛି? ଆମ ତ ଏମିତି ହଉଛି, ବର୍ଷା ହବ ବୋଧେ, ଝିପଝିପି ଲଗେଇବ, ରାଜିବ କି ନାହିଁ ତାକୁ ଜଣା। ଚାଲନ୍ତୁ ଉପରକୁ ଯିବା, ଛାତ ଉପରକୁ ଆଣିବି ମୁଁ ଗନ୍ଥା, ଏ କମଳ ଆଣିବା। ହେଲେ ସାଙ୍ଗମାନେ, ସିଲେଇ ତ କରୁଛି, ମାନେ କ'ଣ ଭଲ ନ ଲାଗିଲେ ବି କାମ କରିବାକୁ ବାଧ୍ୟ। କାରଣ ଯେହେତୁ ସିଲେଇ ତ କରୁଛି ନା, ତ କାମ କରିବାକୁ ବାଧ୍ୟ। ତ ନ ଧରିଲେ କେମିତି ହବ? ମୁଁ ତ ସିଲେଇ କରେ ନା। ହେଇ ଏଇଟାର ମାନେ ରଜ ପାଇଁ ବୋଲି ତ ଦେଖିଥିଲି କାଲି ଯୋଉ ଶାଢ଼ୀ, ଏଇଟା ଗୋଟେ ରଜକୁ। ଦେଖ, ଏଇସବୁ ଯୋଉ ବ୍ଲାଉଜ କାଲି ସିଲେଇଥିଲି ମୁଁ ଅଲରେଡ଼ି, ସବୁ ଏଇଟା ସବୁ ହେମିଂ କରିସାରିଲିଣି। ଏଇଟା ବି ମୋର ସିଲା ସରିଲା, ଏଇଟା ବି ସିଲା ସରିଲା। ହେଲା, ଏଇ ଗୋଟାକୁ ବି ସିଲେଇ ସରିଛି। ଆଉ ଏଇଟା ତ ଅଛି, ଏଇଟା ସବୁ ଫଲ୍ ପଡ଼ିବ। ହେଲା, ମୁଁ ଫଲ୍କୁ ଧୋଇ ଧାଇକିରି ଏଇ ଫଲ୍ ସବୁ ଧୋଇବା ସରିଛି, କରିବା। ଦେଖିଲେ ସବୁ, ଏଇଟା ସବୁ ହେମିଂ ହବ ସାଙ୍ଗମାନେ। ଆଉ ଏଇଟା କାଲି ମୁଁ ହେମିଂ କରିକି ବୋଟାମ ଫୋଟାମ ସବୁ ଲଗେଇ ଦେଇଛି। ଏ ବ୍ଲାଉଜର ସବୁ ସରିଯାଇଛି ଆର କାମ। ଆଉ ଭଲ ଲାଗିଲେ କ'ଣ ବସିକି ଖାଇବ ନା କ'ଣ? କାମ ତ କରିବା ତ ଜରୁରୀ ନା। ଏଇ ଘରେ ତ ମୁଁ ସିଲେଇ କରେ। ଏଇଟାର ଫଲ୍ ଲାଗିବ, ଆଉ ଦୁଇଟା ଶାଢ଼ୀର ଫଲ୍ ଆଉ ବ୍ଲାଉଜ ସରିଲେ ଏଇ ଅର୍ଜେଣ୍ଟ କାମଟା ସରିଯିବ। ତାପରେ ବି ଆହୁରି ଅଛି, ହେଲା, ସିଲେଇବାକୁ। କହିଥିଲି ନା କାଲି ଭଉଣୀ ପଠେଇବ ଆମ୍ବ, ଆମ୍ବ ପଠେଇଛି ସିଏ କାଲି। ସେ ବସ୍ରେ, ଲକ୍ଷ୍ମୀ ବସ୍ରେ ପଠେଇଲା। ଆମେ ତାକୁ ପାଳ ଦେଇ ଏମିତି ସବୁ କରିଦେଇଥିଲୁ। କହିଥିଲି ନା ବସ୍ରେ ପଠେଇବ ବୋଲି। ଦେଖ, ଏତେ ସାରା ଆମ୍ବ ଏ କାର୍ଟୁନଟାରେ, କାର୍ଟୁନଟେ ଅଛି ତ ତାକୁ ଆମେ ପାଳ ଦେଇକି ପଚେଇ ଦେଇଛୁ। ଏ ଦେଖ, କେତେ ସାରା ଆମ୍ବ ଦେଖିଲୁ? ଏମିତି ସବୁ ପାଳ ଦେଇକି ତାକୁ ପଚା ହେଇଛି। କେଉଁମାନେ ଏମିତି ପାଳ ଦେଇକି ପଚାନ୍ତି କହିବେ, ହେଲା। ଏଠି ନାତିଆ ଟୋକା ଖାଉଛି, ତାର ଗୀତ ହେଲା। ଏଇଠି ମୋର ଆମ୍ବ ଅଛି, ଏଇଠି ବି ଏତେ ସାରା ଆମ୍ବ। ଏଇ ଆମ୍ବ ଯାଇକି ବି ଅଣା ହେଇଥିଲା। କେତେ ବଡ଼ ବଡ଼ ଆମ୍ବ। ଆଉ ସାଙ୍ଗମାନେ, ଏଇଠି ବି ଆମ୍ବ ଅଛି। ଦେଖ, କେତେ ସାରା ଆମ୍ବ। ଏଇଟା ସବୁ ବଡ଼ ବଡ଼ ଆମ୍ବ ଯାକ। ହେଲା, ଆକୁ ଟିକେ ସ୍ପ୍ରେ କରିଦେବେ, ନହେଲେ ପାଳ ଦେଇକି ପଚେଇଲେ ପାଚିବ। ଏମିତି କ'ଣ ହବ କେଜାଣି, ଏଟାକୁ ସ୍ପ୍ରେ କରିବେ ବୋଧେ। ଆଉ ଏତେ ଯାକ ଆମ୍ବ ଦେଖିଲେ, ଏଇପରି ସବୁ କଥା। ଆଜି ତ କୋହଲିଆ ପାଗ କରିଛି। ହେଲା, ପିଲାମାନେ ସବୁ ଧୀରେ ଧୀରେ କି ଏବେ ଉଠୁଛନ୍ତି। ଦେଖ ଏଟାକୁ, ତମେ କ'ଣ କରୁଛ?
ମୁଁ ହେମିଂ କରୁଛି।
ହଁ, ମୁଁ ବି ହେମିଂ କରିବାର ଅଛି। ଆଉ ଏ ଦୁଇଟାକୁ ଦେଖ, ଏଠି ସେ ଗୋଟେ ବ୍ରସ୍ କରୁଛି। କାଇଁରେ ଦାନ୍ତ ଘଷି ସେ କହିପାରିବନି କିଛି। ହେଲା, କାଇଁ ତୋ ମୁହଁଟା କେମିତି ଅଛି, ତୋ ବଦନ? ଏ ଦେଖି ଦେଖି ଯାର ଦେଖିବ ନକୁ ନଉ ନଟାର ଛାଡ଼ିଦିଅ। ଚାଲ, ମୁଁ ପଳେଇ ଆସିଲି ଛାତ ଉପରକୁ, ଆଣିବା କମଳ। ମୋର କମଳ ପୁରା ଦେଖ, ଆଉ ଟିକେ ନାକୁ ହିଁ ଲାଗିଛି ସାଙ୍ଗମାନେ। ଏଇ ଦେଖ, ଦିଟା କମଳ ଶୁଖେଇଥିଲି, ଅଳ୍ପ ହିଁ ଅଛି। ବାପରେ, କମଳ କମଳ କମଳ, ଆଉ ଗୋଟେ କମଳ ଅଛି। ମେଘରେ ସମୟରେ ଉଡ଼ିବ ମୁଁ ଉଡ଼ି ପଳେଇଲି। ଏତେ ଜୋର ପବନ ହଉଛି, ହାୱା ଦଉଛି। ଏଇଠି ରଖିଦେବା ଆମର। ଏଇଟା ହଉଛି ଆମର ସାଙ୍ଗମାନେ, ଏଇ ଯୋଉ ଧାନ ମେସିନ୍ ନୁହଁ, ଧାନ ମେସିନ୍ର ଫ୍ୟାନ୍ଟା।
କାରଣ ଧାନ ତ ମେସିନ୍ରେ ଏବେ ସବୁ ମେସିନ୍ ବାହାରି ପଡ଼ିଲା ନା, ଧାନ ଯେଉଁ ଅମଳ କରାହେବାର। ଫ୍ୟାନ୍ ଦୁଇଟା ଫ୍ୟାନ୍ ଆମର ନଷ୍ଟ ହେଲା। ଆଉ ଏ ଯାକ କିଏ ପରିଶ୍ରମ କରିବ? ଦେଖ, ସେତେ ହାୱା ଚାଲୁଛି, ମୋ ଚୁଟି ପୁରା ଉଡ଼ିକି ପଳଉଛି। ବାପଲୋ, ମୁଁ ବି ଉଠିକି ପଳେଇବି ବୋଧେ। ହେଲା, ଦୁଇଟା ଯାକ କମଳ ପଳେଇ ଆସିଲା ମୋର। କମଳ ଧରିକି ପଳେଇବା। ଯାହା ହଉ, କମଳ ଯାକ ଶୁଖିଗଲା। ଆହୁରି ଗନ୍ଥା ଦୁଇଟା ଅଛି ସାଙ୍ଗମାନେ। ବର୍ଷା ପଳେଇଲା, ଦେଖିବା ଟିକେ ଖରା ପାଗ ଦେଖିକି ଗନ୍ଥା ଦୁଇଟା ଧୋଇବି। କାରଣ ଭୁବନେଶ୍ୱରରେ ଯେତିକି ପିଲାମାନେ ରହୁଥିଲେ ନା, ସବୁ ଯେତିକି ସାମାନ ସବୁ ଆଣିଲି, ଲୁଗାପଟା ସବୁ ସଫା କଲି। ସଫା କରିବା ସରିଲା, ଆଉ ଦୁଇଟା ଖାଲି ଗନ୍ଥା ହିଁ ରହିଲା। ସେ ଗନ୍ଥା ଦୁଇଟା ସଫା କରିଦେଲେ ସରିଲା। ଦେଖିଲେ ଆମର କେମିତି ଦେଖାଯାଉଛି? ଦେଖନ୍ତୁ ସିନେରୀ ଦେଖିଲେ, ପୁରା ମାନେ ଢାଙ୍କି ଦେଇଛି ମେଘ ପୁରା ସବୁଆଡ଼େ। ହେଲା, ଏମିତି ଅଛନ୍ତି। ହେ ଦେଖ, ଏଇଠି ତଳପଟା ଦେଖଉଛି। ବୋଉ ପଳେଇଲେଣି, ସେ ଦୁଇଟା ସେଠି ବସିଛନ୍ତି। ବୋଉ ଏପଟେ ଆଇଲେଣି ହାଣିବାକୁ। ସେ ଗଛଟାକୁ ହାଣିଦେଲେଣି, ଦୂର ଦୂରା ଗଛଟାକୁ ହାଣିଦେବେ ବୋଧେ ନା କ'ଣ କି ତାଙ୍କ ଜଣା। ହେଇ ସେମାନେ ସେଠି ବସିବେ, ଦାନ୍ତ ଘଷିବେ। ଆହୁରି ସିଲେଇ ଅଛି ସାଙ୍ଗମାନେ, ହେମିଂ କରିବି, ଫଲ୍ ପକେଇବି, କେତେ କାମ। କାମ କାମ ଉପରେ କ'ଣ ବୋଝ ଉପରେ ଯୋଉ ଲଳିତା ବିଡା କହିବେନି, ଲଳିତା ବିଡା କ'ଣ, ସେ ତ ଆମର ଡ୍ୟୁଟି କରିବାଟା। ମୁଁ ସିଲେଇ କରୁଛି ମାନେ କରିବାକୁ ବାଧ୍ୟ ନା। ଏଇ ଦେଖ, ଚାଲ, ଏମିତି ଖଣ୍ଡିଆ ହେଇକି ରହିଲା। ସାଙ୍ଗମାନେ, ପଇସା ପତ୍ର ଟିକେ ଦିଅରେ, ଘରଟା ଟିକେ ଛାତ ପକେଇବୁ ମୋ ଭାଇ ଭଉଣୀ ମାନେ। ଚାଲ ଯିବା ତଳକୁ, ନହେଲେ ମେଘ ଆଇଲେ ସବୁ ତିନ୍ତି ଯିବ। ଚାଲ, ସେମାନେ ପଳେଇଲେ। କାଇଁ ପୁରା ଉଡ଼ିକି ପଳଉଛି ଲୁଗାପଟା। ହଁ, ମୁଁ ହେଲେ ଉଡ଼ିକି ପଳେଇଗଲି। ମୋ ମୋବାଇଲ ମଧ୍ୟ, ମୋବାଇଲ ଫୋବାଇଲ ଉଡ଼ିକି ପଳେଇ। ଧରି ପଳେଇ ଆସିଲି। ବ୍ଲାଉଜ ଟିକେ ହେମିଂ କରିବି, ତାଙ୍କ ନେବେ ଅର୍ଜେଣ୍ଟ। ଦେଖୁଛୁ ତ, ମାନେ କେମିତି କିଛି ଭଲ ଲାଗୁନି, ପୁରା ନାକ ପୁରା ଶୋଷ ହେଇକି ପାଣି ତ ବାହାରି ପଡୁଛି, ମୁଣ୍ଡ ବିନ୍ଧା ହେଲା। ଏମିତି ହେଇଛି ମୋର ଅବସ୍ଥା। ଆଉ ଧରିବାକୁ ବସି ପଡ଼ିଲି ସାଙ୍ଗମାନେ, ହେମିଂ ଟିକେ କରିବା। ଆଉ ସେ ଦୁଇଟା ତ କରିଦେଇଛି, ଆହୁରି ଦୁଇଟା କରିବି, ଆହୁରି ଶାଢ଼ୀର ବି ଫଲ୍ ଦେବି। ହେଲା, ଏଇସବୁ କାମ ଆଜି ଅଛି ତ। ଏଇଟା କାମଟା ଆଉ ନ କଲେ କେମିତି ହବ? ଭଲ ଲାଗିଲେ କାମ କରିବାକୁ ବାଧ୍ୟ। ଆଉ ଖାଉନୁ ନା କ'ଣ? ଭଲ ଲାଗିଲେ ବି ମାଇନ ନ କଲେ ସବୁ ସେୟା ରାନ୍ଧିବେ, ବାଢ଼ିବେ, ଖାଇବେ ସେୟା। ଆଉ ହେଲା, ବୋଉ ଯେ ଆମର ସେୟା ନହିଁ ପଡ଼ିଛନ୍ତି। ସେ ଦୁଇଟା ତ ମୋବାଇଲ ଦେଖୁଛନ୍ତି ସେଇଠି। ଆଜି ବାରିପଟେ ଟିକେ ଫାଙ୍କା ଲାଗୁ, ଭଲ ଲାଗୁଛି ପାଗଟା ବୋଲି ଏଠି ହିଁ ବସିକି ହେମିଂ ଚଲେଇଛି ମୋର। ଆଉ ହେଲା, ଚାଲ, ଏଇପରି ସବୁ ହବ। ଫଲ୍ ବି ଦେବି। ଆଉ ଟିକେ ପରେ ଭେଟୁଛି। ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ସକାଳୁ ତ ଝିପି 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 ଲଗାଉଥିଲା, ଏ ମେଘ ହେଇଥିଲା, ଏବେ ପୁରା ଝିପ୍ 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 ଝିପି ଲଗେଇଦେ। ହେଲା, ପାରା ଯାକ ଖାଇବାକୁ ପାଇନାହାନ୍ତି। ଆମର ଗହମ ଟିକେ ପକା ହେଇছে, ପଳେଇ ଯାଇଛନ୍ତି ଖାଇବାକୁ। ଖାଅ ଖାଅ ଖାଅ। ପୁରା ବଡ଼। ଖାଇଯାଅ ଖାଇଯାଅ, ବର୍ଷା ହେଲାଣି, ବିକି ବିକି ଖାଅ। କେତେ ବର୍ଷା, ଆକାଶ ଯାକ ଛାଇଁ ଦେଇଥିଲା, ଆଉ ତ ବର୍ଷା ଏହିପରି ହେଲା। ଆଉ ହେଲା, ମୋର ତ ଏଠି ରଖିଛି, ସେ ଖାଳୁ ବସିକିରି ସିଲଉଛି ସିଲଉଛି, ସିଲେଇଲେଣି, ଆହୁରି ଅଛି ସିଲେଇବାଟା ବାକି। ଦେହ ତ ଭଲ ନାହିଁ, କ'ଣ କରିବା? ନାକ ଖାଲି କେମିତି ଗୋଟେ ଅଜବ ଟାଇପ୍ର ରୁନ୍ଧି ଚୁଣ୍ଟି ଲାଗୁଛି। ଖାଲି କରୋଣା ଫୋଣା ହେଇଯାଇନି ତ? ମଲୋ ମଲୋ, କରୋଣା ହେଇଯିବ, କରୋଣା କରୋଣା ତ। ଥଣ୍ଡା ମୌସମ ହେଲାଣି, ସବୁକୁ ଥଣ୍ଡା ଧରିବ ଆଉ କ'ଣ। ଚାଲ, ଆମର ଖରାବେଳ ଖାଇବା ପାଇଁ ଅପା ସେଠି କାଟି ପକାଉଛନ୍ତି କ'ଣ। ମିଲ୍ ମେକର୍ ଆଜି ତରକାରୀ ହେବ। ହେଲା, ଚାଲ, ସେଠି ବର୍ଷା ହେଲା। ଏବେ ତ କପଡ଼ା ପତ୍ର ଶୁଖିବାକୁ ବହୁତ ଅସୁବିଧା ହେବ, ଆଉ ବର୍ଷା ଲାଗିଗଲା। ଚାଲନ୍ତୁ ରଖିବା। ତ ସିଲେଇ ଚାଲିଛି ମୋର, ଚାଲିବ ପୁରା। ପାଟିଟା ନା, ପାଟିଟାକୁ ଆଉ କିଛି ବି ଟେଷ୍ଟ ଲାଗୁନି। ଜ୍ୱର ନାହିଁ, କିନ୍ତୁ ପାଟିଟା ଖାଲି ଶୁଖିଲା ପୁରା ହେଉଛି। ମୋ ଏତେ ଯାକ ଦିନରେ ମୁଁ କେତେ ସାରା ପାଣି ପିଇଲିଣି ତାର ପତା ନାହିଁ। ଯେତିକି ନାକରୁ ବାହାରୁଛି ସେତିକି ପାଣି ପିଆ ଚାଲିଛି। ଗରମ ପାଣି ହିଁ ବହୁତ ଶୋଷ ହେଉଛି, ଅଧିକ ପରିମାଣରେ ଶୋଷ, ନାକ ପୁରା ଚୁଟି ହେଇଯାଉଛି। ଆଉ କ'ଣ ବା କହିବି? ପେସେନ୍ସ ରହୁନି ଭିଡ଼ିଓ ବନେଇବା ପାଇଁ। ଯାହା ଯେତିକି ଭିଡ଼ିଓ ବନେଇଛି ଆପଣଙ୍କୁ ଛାଡ଼ିଦେବି। ଆହୁରି ଫେରେ ଏଥିରେ ସିଲେଇ କରିବାକୁ ବାଧ୍ୟ ସାଙ୍ଗମାନେ, ସିଲେଇ ତ କରେ, କ'ଣ କରିବା। ଚାଲନ୍ତୁ ଏଇଠି ରଖିବା ଭିଡ଼ିଓଟି, ଦି ଏଣ୍ଡ କରିବା। ତ ଏବେ ମୋର 2ଟା ବେଳେ ଭିଡ଼ିଓ ଯାଉଥିଲା ସାଙ୍ଗମାନେ, ସବୁଦିନ ଏବେ 5ଟା ଅଧେ, 5:30, 5:30, 6ଟା ଭିତରେ ଭିଡ଼ିଓଟା ଯିବ। ପ୍ଲିଜ୍ ସମସ୍ତେ ଦେଖିବେ ସନ୍ଧ୍ୟାବେଳେ, ଢେର ଭଲ ପାଇବା ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଦେବାକୁ ମୋଟେ ଭୁଲିବେନି ହେଲା। ଚାଲନ୍ତୁ ରଖିବା, ଭେଟିବା ସାଙ୍ଗମାନେ ନୂଆ ବ୍ଲଗ୍ରେ। ମୋର ମୁହଁର ଫେସ୍ରୁ ଜାଣିପାରୁଥିବେ କେମିତି କ'ଣ ଲାଗୁଛି, ପୁରା ଓଠ ପୁରା ଶୁଖା ହେଇଯାଇକିରି ଏସବୁ କିଛି ବି ଆଉ ଭଲ ଲାଗୁନି ହେଲା। ଚାଲନ୍ତୁ ରଖିବା। ବର୍ଷା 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 ଜୋର ଲାଗିବ ଆହୁରି ଆଉ। ହଁ, ବାଏ ସାଙ୍ଗମାନେ।